ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ICAR CTCRI ତରଫରୁ ଆପଣମାନଙ୍କର ବିଭିନ୍ନ ପ୍ରକାର ପଦବୀ ପାଇଁ ନୋଟିଫିକେସନଟି ରହିଛି, ଯାହାକି ଆପଣମାନଙ୍କର ସମ୍ପୂର୍ଣ୍ଣ ୱାଲ୍କିନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କର ପୋଷ୍ଟିଂ ରହିବ। ତ ପଦବୀର ନାମ କ'ଣ ରହିବ, କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି କ'ଣ ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ସେ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ତ ଇଏ ଦେଖନ୍ତୁ ସେ ଅଫିସିଆଲ ନୋଟିଫିକେସନଟି, ଯାହାକି ଆପଣମାନଙ୍କର interview for the post of Young Professional 1 and Young Professional 2 ପାଇଁ ଆପଣମାନଙ୍କର ନୋଟିଫିକେସନଟି ରହିଛି, ଯେଉଁଥିରେ କି ଜବ୍ ଲୋକେସନ୍ କଥା ଯଦି ଆପଣମାନଙ୍କୁ କହିବି, ତ ଆପଣମାନଙ୍କର ICAR CTCRI Bhubaneswar ତରଫରୁ ଆପଣମାନଙ୍କର ନିଯୁକ୍ତି ରହିବ। ଏବଂ ଦେଖନ୍ତୁ, ଏହାକୁ ଆପଣମାନେ କିପରି ଆବେଦନ କରିବେ। ତ ଦେଖନ୍ତୁ, ଏହାକୁ ଆପଣମାନେ ସିଧାସଳଖ ଇମେଲ୍ ମାଧ୍ୟମରେ ଆବେଦନ କରିବେ। ଏଇ ଯେଉଁ ଇମେଲ୍ ଆଡ୍ରେସ୍ ରହିଛି, ତ ଏଇ ଇମେଲ୍ ଆଡ୍ରେସ୍ରେ ଆପଣମାନଙ୍କର ଯାହା ବି ରହିଛି ଅରିଜିନାଲ୍ ଡକୁମେଣ୍ଟର ସ୍କାନ୍ କପି, ତା ସହିତ ଆପଣମାନଙ୍କୁ ଫଟୋ କପି ସ୍କାନ୍ କରିକି ପଠାଇବା ପାଇଁ ପଡ଼ିବ, ଯାହାର ଶେଷ ତାରିଖ ଆପଣମାନଙ୍କର ଅଗଷ୍ଟ 24 ତାରିଖ ରହିଛି। ଏବେ ଚାଲନ୍ତୁ କଥା ହେବା କେତେ ସଂଖ୍ୟକ ପଦବୀ ରହିଛି। ତ ଦେଖନ୍ତୁ, ଆପଣମାନଙ୍କର ୟଙ୍ଗ ପ୍ରଫେସନାଲ 2 ପାଇଁ ଆପଣମାନଙ୍କର ସମୁଦାୟ ଗୋଟାଏ ପଦବୀ ରହିଛି, ଯାହାର ମନ୍ଥଲି ରେମୁନେସନ୍ ଆପଣମାନଙ୍କର 25,000 ଟଙ୍କା ପର ମନ୍ଥ ରହିଛି। ଏବଂ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି କହିବି, ତ ଆପଣମାନେ ଯଦି post graduate degree in plant breeding କିମ୍ବା ହର୍ଟିକଲଚର କିମ୍ବା ବାୟୋକେମିଷ୍ଟ୍ରି କିମ୍ବା ବାୟୋଟେକ୍ନୋଲୋଜି କିମ୍ବା ଆପଣମାନେ ବଟାନି କିମ୍ବା ଲାଇଫ୍ ସାଇନ୍ସରେ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ୟଙ୍ଗ ପ୍ରଫେସନାଲ 1 ପାଇଁ ଆପଣମାନଙ୍କର ସମୁଦାୟ ଦୁଇ ଗୋଟି ଭ୍ୟାକେନ୍ସି ରହିଛି, ଯାହାର ମନ୍ଥଲି ସାଲାରୀ ଆପଣମାନଙ୍କର 15,000 ଟଙ୍କା ପର ମନ୍ଥ ରହିଛି, ଯାହାର ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆପଣମାନେ ଗ୍ରାଜୁଏସନ୍ ଇନ୍ ଏଗ୍ରିକଲଚର କିମ୍ବା ସାଇନ୍ସରେ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଏବଂ ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି ଆପଣମାନଙ୍କୁ କହିବି, ଯଦି ଆପଣମାନେ ମିନିମମ୍ 21 ବର୍ଷରୁ 45 ବର୍ଷ ମଧ୍ୟରେ ହେଇଥିବ, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଏଥିରେ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି, ଯାହାକି ଆପଣମାନଙ୍କର SC, ST ଏବଂ ଓମେନ୍ମାନଙ୍କ ପାଇଁ ଆପଣମାନଙ୍କର 5 ବର୍ଷର ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ସେହିପରି OBC ମାନଙ୍କ ପାଇଁ ଆପଣମାନଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତା ସହିତ ଦେଖନ୍ତୁ, ଇଏ ରହିଛି ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମାଟ୍, ଯାହାକୁ ଆପଣମାନଙ୍କୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ଡାଉନଲୋଡ୍ କରିକି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଯେଉଁ ଇମେଲ୍ ଆଡ୍ରେସ୍ ଦେଲି, ତ ସେଇ ଇମେଲ୍ ଆଡ୍ରେସ୍ ମାଧ୍ୟମରେ ଆପଣମାନଙ୍କୁ ଏହାକୁ ପଠାଇବା ପାଇଁ ପଡ଼ିବ, ଯାହାର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ସିଧାସଳଖ ଡେସ୍କ୍ରିପସନ୍ରେ ଦେଇଛି। ତ ଆପଣମାନେ ସିଧାସଳଖ ଏହାକୁ ଚେକ୍ କରନ୍ତୁ। ତା ସହିତ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆମେ ପ୍ରୋଭାଇଡ଼ କରିଛୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ସେୟାର କରିବେ, ତା ସହିତ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you.